ହେଉଛି ଖଗେଶ୍ୱର ପୂର୍ତ୍ତି, ଘର ଉପର ଜାଗର କୁମୁଡ଼ି ପଞ୍ଚାୟତ ଆଜ୍ଞା।
ଏଇ ଆସ, ଏଠିକି ଆସ, କମ୍ୟୁନିଟି କହିବ, ତାପରେ ଲାଷ୍ଟକୁ କହିଦେବ।
କେତେ ଦିନ ହେଲା ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଆଜ୍ଞା?
ଆଜ୍ଞା, ଏଠି 25 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ ଆଜ୍ଞା। ଆମେ ଏଠି
କ'ଣ ପାଇଁ ବସିଛନ୍ତି?
ଆଜ୍ଞା ଦୀର୍ଘ 10-12 ବର୍ଷ ହେଲାଣି କମ୍ ବେଶୀ ଲୋଡ଼ ଆଡ଼ଜଷ୍ଟମେଣ୍ଟ କାମ, ତିରପାଲ ବାନ୍ଧିବା କାମ ଆଉ ଲେବୁଲିଂ କାମ କରି କରି ଆଜି ଆମ ଛୁଆ ପିଲା ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ 7 ମାସ ହେଲାଣି ଆମକୁ ଆଜ୍ଞା ଓଏମସି ଚଞ୍ଚକତା କରି ଏଠି ମେସିନ୍ ଲଗେଇ ଦେଇକିନା ସେ କହୁଛି ଯେ ଏଠି ଯେଉଁ ଲେବର ମାଧ୍ୟମରେ କାମ ହେବ ନାହିଁ, ଡିଜିଏମ୍ଏସ୍ ଗାଇଡ଼ଲାଇନ୍ ଅନୁସାରେ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଏଠି ଲୋକ ଆଉ କାମ କରିବେନି, ମେସିନ୍ କାମ କରିବେ ବୋଲିକରି ସେ ତାର ଓଏମସି କର୍ତ୍ତୃପକ୍ଷ କହିବା ଅନୁସାରେ ଆଜ୍ଞା ଆମ ପେଟକୁ ଲାତ ମାରିଛନ୍ତି ଆଜ୍ଞା ଓଏମସି ବାଲା। ତ ଦୀର୍ଘ 25 ଦିନ ହେଲାଣି ଖରାରେ ବର୍ଷାରେ ଆଜ୍ଞା ଭୋକ ଉପାସରେ ପଡ଼ିକିନା ରହିଛୁ। ଆଜି ଏତେ ଯଦି ସରକାର ଏତେ ଯଦି ସ୍ନେହ ଶ୍ରଦ୍ଧା ଆଦିବାସୀ ଭାଇମାନଙ୍କର ପ୍ରତି ଯଦି ଥାନ୍ତା, ଆଜି ଖରାରେ ଆଜ୍ଞା 25 ଦିନ ବସି ନଥାନ୍ତେ ଆଜ୍ଞା। ତ ସେଥିପାଇଁ ଆମେ ଚାହୁଁଛୁ ସରକାର ଆମ କଥା ଶୁଣୁ। ସରକାର ଯେଉଁ ଆମର ପାଇଁ ଆଦିବାସୀ ଭାଇମାନଙ୍କର ପାଇଁ ଯେଉଁ ସୁବିଧା କରିଛନ୍ତି, ଏଠି ଯେତେବେଳେ ମାଇନ୍ସ ଚାଲିଲା ଆଜ୍ଞା, ଗ୍ରାମସଭା ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା କାମ ଦେବି ବୋଲିକରି, କାମ ତ ଆଜ୍ଞା କିଛି ଲୋକକୁ ଦେଇଛି, ଆଉ ଯେଉଁ ଲୋକ ରହିଲୁ ବାକି ସେମାନେ ଆମେ କୁଆଡ଼େ ଯିବୁ ଆଜ୍ଞା? ପାହାଡ଼ ତଳେ ଥାଇକିନା ଯେଉଁ କାଠ ପତ୍ର ବିକିକିନା ଚଳୁଥିଲୁ ସେ ମଧ୍ୟ ନଷ୍ଟ ହେଇଗଲା, ଆମେ କୁଆଡ଼େ ଯିବୁ ଆଜ୍ଞା? ସେଥିପାଇଁ 25 ଦିନ ହେଲାଣି ଖରା ତରାରେ ବସିଛୁ। ଯଦି ଆମ ଦାବି ପୂରଣ ନ ହେଇଛି, ଜୀବନ ଚାଲିଯିବ ବରଂ ଆମେ ଏଠି ଦାବିରୁ ଆମ ଇଏରୁ ଆମ ଉହୁରିବୁ ନାହିଁ, ଆମକୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆଜ୍ଞା।
ମୋ ନାଁ ପ୍ରତାପ ଚନ୍ଦ୍ର ରାଉତ, ନାମସେନା ସଭାପତି, କେନ୍ଦୁଝର, ଓଡ଼ିଶା।
ଏଠି କ'ଣ ପାଇଁ ଆସିଛନ୍ତି ଆଜି ଯେଉଁ 5 ନମ୍ବର କଣ୍ଟାକୁ ଆଜି?
5 ନମ୍ବର କଟା ଆଜ୍ଞା, ଦୀର୍ଘ ଆମେ 24 ଦିନ ହେଲା ଦେଖିଲୁଣୁ ଶ୍ରମିକ ଭାଇମାନେ ଏଠି ଆନ୍ଦୋଳନରେ କରି ବସିଛନ୍ତି। ବହୁତ ବହୁତ ରାଜନୈତିକ ଦଳ ଅଛି, ବିଜେଡ଼ି, ବିଜେପି, ବହୁତ ରାଜନୈତିକ ଦଳ ଅଛି, ନିଜ ସ୍ୱାର୍ଥ ଦେଖୁଛନ୍ତି। ଆମର ବିଜୁ ବାବୁ ଯିଏ ଥିଲେ ଶ୍ରମିକଙ୍କ ଭାଇ ଥିଲେ, ଶ୍ରମିକଙ୍କର ନେତା ଥିଲେ, କିନ୍ତୁ ତାଙ୍କ ସ୍ୱାର୍ଥକୁ ଏଠି କେତେକ କୁଚକ୍ରୀ ନେତା ତାଙ୍କ ସ୍ୱାର୍ଥକୁ ବିକି ଦେଉଛନ୍ତି। ମୋଦିଜୀ ବାବୁ ଆମର ଚା ଦୋକାନରୁ ଆଜି ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ସେ ହେଇଛନ୍ତି। ସେ ବି ଶ୍ରମିକଙ୍କର ଜଣେ ଭାଇ, ଜଣେ ଶ୍ରମିକଙ୍କର ବନ୍ଧୁ ଥିଲେ, କିନ୍ତୁ ଆଜି ତାଙ୍କ ବି ସ୍ୱାର୍ଥ ବି ଏଠିକାର ନେତାମାନେ, ତାଙ୍କ ଦଳୀୟ ନେତାମାନେ, ବିଜେଡ଼ି, ବିଜେପି ତାଙ୍କ ଦଳୀୟ ନେତାମାନେ ତାଙ୍କ ସ୍ୱାର୍ଥକୁ ବିକି ଦେଇଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଗୋଟିଏ ସ୍ୱାର୍ଥ, ଯେହେତୁ ଭାଇମାନେ ଏଠି ଶ୍ରମିକ ଭାଇ ବସିଛନ୍ତି, ତାଙ୍କର ହକ୍ ନ ପୁରା ପର୍ଯ୍ୟନ୍ତ ନାମସେନା ଜିଲ୍ଲା ନୁହେଁ, ରାଜ୍ୟ ସାରା ଆନ୍ଦୋଳନ ଡାକରା ଦେବ।
ଅଜୟ କୁମାର ବେହେରା।
ଆଜି କୋଉଠିକି ଆସିଛନ୍ତି ଆଜ୍ଞା?
ମୁଁ ଜନସାଧାରଣଙ୍କ ପାଇଁ ଆସିଛି ଏଠି। ବହୁତ ଦିନ ହେଲାଣି ଏଠି ତାଙ୍କର ମୁଁ ଶୁଣିଲି ଯେ ଆଦିବାସୀ ଭାଇମାନେ, ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି ଆଉ ମୁଁ ତାଙ୍କୁ ସମର୍ଥନ କରିବା ପାଇଁ ଆସିଛି। ଏଠି ସେମାନେ ବହୁତ ପ୍ରକାର ଅସୁବିଧାରେ, ମାଇନ୍ସ ପାଖ ଲୋକ ହେଇକି ବି ସେମାନେ କିଛି କାମଧନ୍ଦା ପାଉନାହାନ୍ତି, ଜମି ଜାଗା ହରେଇକି ବି ସେମାନେ କିଛି କାମ ପାଉନାହାନ୍ତି। ସେଇଥିପାଇଁ ମୁଁ ତାଙ୍କ ପାଖକୁ ଆସିଥିଲି।
ଆସିକି କ'ଣ ଦେଖିଲେ ଆଜ୍ଞା?
ଏଠି ଦେଖିଲି ବହୁତ ପ୍ରକାର ଅସୁବିଧାରେ ସେମାନେ ବସିଛନ୍ତି, ଖରା ତରାରେ ବସିଛନ୍ତି, 24 ଦିନ ହେଲାଣି ତାଙ୍କ କଥା କେହି ଶୁଣୁନାହାନ୍ତି ଆଉ ତାଙ୍କୁ ଆମେ ସମର୍ଥନ କରିବା ପାଇଁ ଆସିଛୁ।